ରିତୁଶ୍ରୀ ପ୍ରଧାନ ଜେନା, ଘର ଖଣ୍ଡଗିରି। ତ ଏଇଟା ହେଉଛି ଫାର୍ଷ୍ଟ ପ୍ଲେ ସ୍କୁଲ ମଦନପୁରରେ ଯେଉଁଟାକି ଓପନ୍ ହେଇଛି। ତ ଭାବୁଛୁ, ଆଶା କରାଯାଉଛି ଯେ ଯେମିତିକି ସକ୍ସେସ୍ ହେବ, କାହିଁକିନା ବହୁତ ସାରା ଇନକ୍ୱାରି ବି ଆସିଗଲାଣି। ତ ତାକୁ କନଭର୍ଟ କେମିତି କରାଯିବ, ସେଇଟା ହେଉଛି ଫର୍ଦର ପ୍ରୋସେସ୍। ଆଡ଼ମିସନ୍ ଅଲରେଡ଼ି ମାନେ ଚାଲିଛି, ମାନେ ଇନକ୍ୱାରି ଆସିଗଲାଣି। ସେସନ୍ ଷ୍ଟାର୍ଟ ହେବ ମାର୍ଚ୍ଚରୁ, ବଟ୍ ଆଡ଼ମିସନ୍ ଏବେଠୁ ଷ୍ଟାର୍ଟ ହେଇଯାଇଛି। ଆପଣ ଜାଣିଥିବେ କିମ୍ବା ସର୍ଚ୍ଚ ବି କରିପାରିବେ, ୟୁରୋକିଡ୍ସ ଏବେ ନମ୍ବର ୱାନ୍ରେ ଅଛି। ତ ତା କମ୍ପିଟିଟର ହେଉଛି କିଡ଼ଜି। ବଟ୍ ଆପଣ ଯଦି କମ୍ପେୟାର କରିବେ କିଡ଼ଜି ଆଉ ୟୁରୋ କିଡ୍ସକୁ, ଦେଖନ୍ତୁ, ମାନେ 24 ଇୟର୍ସ ଏଇଟା ଚାଲିଛି, ନେକ୍ସଟ ହେଉଛି 25 ଇୟର୍ସ। ତ କିଡ଼ଜିର ଏପର୍ଯ୍ୟନ୍ତ କିଡ଼ଜି ବି ସେଇ ପାଖାପାଖି ସେମ୍ ମାନେ ହେଇଗଲାଣି ଟାଇମିଂ। ବଟ୍ ତାର ଦେଖନ୍ତୁ ଦୁଇଟା ଭର୍ଜନ ହିଁ, ମାନେ ଟିଲ୍ ନାଉ ପର୍ଯ୍ୟନ୍ତ ଦୁଇଟା ଭର୍ଜନ ହେଇଛି। ବଟ୍ ୟୁରୋ କିଡ୍ସର ଟିଲ୍ ମାନେ ଏଇ ଯେଉଁ 20 ଇଏରେ ଆପଣ ଭାବିପାରୁଥିବେ ଯେ କେତେ ଦିଆଯାଉଛି ମାନେ ଅଲଗା ପ୍ଲେ ସ୍କୁଲ ଠାରୁ। That two ratio ବି ଆପଣ ଦେଖିବେ, ନର୍ମାଲ୍ ଯେଉଁ ପ୍ଲେ ସ୍କୁଲକୁ ଯାଉଛନ୍ତି ସେଠି ରେସିଓ କେତେ ରହୁଛି, ମାନେ ବଞ୍ଚ ଅଫ୍ ଷ୍ଟୁଡେଣ୍ଟ ରହୁଛନ୍ତି, ଟିଚର ଗୋଟେ ଥିବ। ବଟ୍ ଏଠି କନଷ୍ଟାଣ୍ଟଲି ଛଅ।
କେତେ ଷ୍ଟାଫ୍ ଅଛନ୍ତି?
ଏବେ ତ ଇନିସିଆଲି ଯେଉଁଟା ଷ୍ଟାର୍ଟ ହେଇଛି, ଅଲରେଡ଼ି ଦୁଇଟା ଟିଚର ଆପଏଣ୍ଟେଡ଼ ଅଛନ୍ତି, ଆୟା ଗୋଟେ ଅଛି। ବଟ୍ ସେଇଟା ରେସିଓ ବଢ଼ିବ ଯେତେବେଳେ ଛୁଆ ବଢ଼ିବା ଷ୍ଟାର୍ଟ କରିବେ, ଆଡ଼ମିସନ୍ ହେବ, ସେଇ ଅନୁସାରେ ରେସିଓ। କାରଣ ପର୍ ଟିଚର ଗୋଟେ ଟିଚର ହେଉଛନ୍ତି ଛଅଟା, ମାନେ 1:6। ସେମିତି ଆୟାରେ ବି ସେଇଆ, 1:6। ମିନିମମ୍ ତ ଯେମିତିକି ଷ୍ଟାର୍ଟିଂ ଅଲରେଡ଼ି ହେଇ ମାନେ ତା'ର ଅଛି 6 ମନ୍ଥରୁ ନେଇକି 6 ଇୟର୍ ପର୍ଯ୍ୟନ୍ତ। ଧରନ୍ତୁ କିଏ ଡେ ବୋର୍ଡ଼ିଂରେ ଛାଡ଼ିବା ପାଇଁ ଚାହୁଁଛନ୍ତି ତ ଛାଡ଼ିପାରିବେ। ପ୍ଲେ ଅଛି, ନର୍ସରୀ, ଦେନ୍ ୟୁରୋ ଜୁନିୟର, ୟୁରୋ ସିନିୟର, ଯେଉଁଟାକି ଆପଣଙ୍କର LKG ଆଉ UKG। ତ ଲାଷ୍ଟ ହେଉଛି 6 ଇୟର୍, ଦେନ୍ ମେନ୍ ଷ୍ଟ୍ରିମ୍କୁ ଆପଣଙ୍କର ଯିବେ। ଆଉ definitely sir, each and every କର୍ଣ୍ଣରରେ CCTV ଲାଗିଛି। ଏବେ ତ ଆମର 13ଟା ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ବାକି ପିଲା ଆସିଲା ପରେ, ମୁଭମେଣ୍ଟ ହେଲା ପରେ ଯେଉଁଠି ବି ବ୍ଲାଙ୍କ ସ୍ପଟ୍ ରହିବ, ସେଇଟାକୁ କଭର୍ କରାଯିବ। କାରଣ ଏଇଟା ମେନ୍ ବ୍ରାଞ୍ଚକୁ ହିଁ ଯାଉଛି। 30 ଡେଜ୍ରେ ସେ ଯେମିତି ହେଲେ ଆସିକି ଚେକଅପ୍ କରିବେ। ତ ଏଇଟା ବେଷ୍ଟ ଚାନ୍ସ ଯେଉଁମାନେ କି ୱାର୍କିଂ ରହୁଛନ୍ତି। ତ ଫ୍ୟାସିଲିଟି ଏଠି ଅଛି ଯେମିତିକି ଡେ କେୟାରର। ତ ଆପଣ ମାନେ ଯେଉଁମାନେ ଚାହୁଁଥିବେ ତ ସେଇଟା ଦେଇପାରିବେ, ମାନେ ଏଠି ଆଡ଼ମିସନ୍ କରିକି ତ ଟେକ୍ କେୟାର। ହଁ, ଡେଫିନେଟଲି। ଏମିତି ନାହିଁ ଯେ ଖାଲି ବାଉଣ୍ଡରିଜ୍ ଯେ ଏଇ ଏରିଆର, ସେମିତି ତ ନଥାଏ ନା। ତ ଯେମିତି ଧରନ୍ତୁ ଆପଣଙ୍କ ପାଖାପାଖି କିଏ ଥିବେ କିମ୍ବା ଯାହା ବି ଥିବେ, ତ ଆସିକି ଦେଇପାରିବେ। ଯେଉଁଟାକି ଆପଣଙ୍କର ଯେମିତି ହାଇଜେନିକ୍, ଆପଣ ଯେମିତି ପଚାରିଲେ ଯେ ହାଇଜେନିକ୍ କ'ଣ, ବାଥରୁମ୍ ଯେମିତିକି ସବୁବେଳେ ଡ୍ରାଏ ରହିବ।
ବାପା ମା ଯୁଆଡ଼େ ଚାକିରି କଲେ ବି ଛୁଆକୁ ବିନା ଟେନସନରେ।
ଡେଫିନେଟଲି, ସେଟା ଡିପେଣ୍ଡ କରେ ତାଙ୍କ ଉପରେ। ତାଙ୍କୁ ଯଦି କନଭିନିଏନ୍ସ ହେଇପାରୁଛି, ସେମାନେ ସାଟିସ୍ଫାଏ ହେଇପାରୁଛନ୍ତି ଏରିଆକୁ ନେଇକି, ମାନେ ଡିଷ୍ଟାନ୍ସ ତାଙ୍କୁ ମାନେ ମାଇନେ ରଖୁନି, ତ ଅବଭିୟସଲି ମାନେ ଆମେ ତ ଆକ୍ସେପ୍ଟ କରିବୁ ନା।
ଖାସ କରି ଏଇଟା ମା ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହବ ନା?
ହଁ, କାରଣ ମୁଁ ୱାର୍କିଂ, ଡେଫିନେଟଲି, କାରଣ ମୁଁ ୱାର୍କିଂ ଥିଲି। ମୁଁ ସିନା ଏବେ ମାନେ ଏଇଟା ଓପନ୍ କଲି, ତା ବିଫୋର୍ ମୁଁ ବି ମାନେ ଜବ୍ କରୁଥିଲି, ଯେଉଁଟାକି 8 ଆୱାର୍ସ। ତ ଯେତେବେଳେ ଛୁଆ ଛୋଟ ଥିଲା ନା, ମୁଁ ବାଧ୍ୟ ହୋଇଥିଲି ଛାଡ଼ିବା ପାଇଁ, କାରଣ ସେତେବେଳେ ଏତେ ସାରା ଫ୍ୟାସିଲିଟି ନଥିଲା ଯେ ନେଇକି ଡେ କେୟାରରେ ଛାଡ଼ିବାକୁ। ସେତେବେଳେ ଇନଲସ୍ ମାନେ ବି ଆଲାଉ କରନ୍ତିନି, ନାଇଁ ଆମ ଛୁଆ କ'ଣ ଯିବ ଡେ କେୟାରକୁ, କାଳେ ଠିକ୍ସେ କେୟାର ନେଉଥିବେ ନ ନେଉଥିବେ। ବଟ୍ ଏବେ ସେଇଟା ନୁହେଁ ନା, ଆପଣ ଆସିକି ଦେଖି ବି ପାରିବେ କି କେତେ କେୟାର ନିଆହେଉଛି ଯେମିତି ଘରେ। ଟାଇମିଂ ସାର୍, ତିନିଟା ଟାଇମିଂ ଆମେ ରଖୁଛୁ, 8:30, 9:30, 10:30। ତ ସେଇଟା ମୁଁ ମାନେ ଇଏ ଆପ୍ଲାଏ କରିବି। ଧରନ୍ତୁ ଗୋଟେ ବଞ୍ଚ ଅଫ୍ ଷ୍ଟୁଡେଣ୍ଟ ଚାହୁଁଛନ୍ତି ନାଇଁ 8:30ରେ ଆମେ କନଭିନିଏନ୍ସ, ସେଇଟା ଗୋଟେ ସିଫ୍ଟ ରଖାଯିବ। ଧର କିଛି ପିଲା, କାରଣ ଶୀତ ଦିନ ଜାଣିଛନ୍ତି, କିମ୍ବା ନର୍ମାଲି ବି ଛୁଆ ଉଠିବାକୁ ବହୁତ ହି ମାନେ ପ୍ରୋବ୍ଲେମ୍ କରାନ୍ତି, ସକାଳୁ ଯିବେନି, ଉଠିବେନି, ତ ସେଥିପାଇଁ 10:30ରେ ବି ଗୋଟେ ଅଛି। ତ ସେଇଟା ମାନେ ଡିପେଣ୍ଡ କରେ ପ୍ୟାରେଣ୍ଟସ୍ ଉପରେ। ଧର ପ୍ୟାରେଣ୍ଟସ୍ ଚାହୁଁଛନ୍ତି ତ 8:30ରେ ଛାଡ଼ିପାରିବେ, 9:30ରେ ଛାଡ଼ିପାରିବେ, 10:30 ଛାଡ଼ିପାରିବେ। ଡ୍ୟୁରେସନ୍ ରୁହେ 3 ଆୱାର୍ସ, ଯେଉଁଟାକି ପ୍ଲେ ଆଉ ନର୍ସରୀର, ଆଉ 4 ଆୱାର୍ସ ୟୁରୋ ଜୁନିୟର ଆଉ ସିନିୟରଙ୍କର। ଲୋକେସନ୍ ଏଇଟା ଆପଣଙ୍କର ଯେମିତିକି ମଦନପୁରରେ ଗୀତା କଲେଜ ପାଖରେ। ତ ସେଠି ଆପଣଙ୍କର ଉତ୍କଳ ୟୁନିଭର୍ସିଟିର କଲଚର ଅଛି, ଜଷ୍ଟ ତାର ପାଖରେ।
ମୁଁ ବିଜୟ କୁମାର ଜେନା। ମୁଁ ୟୁରୋ କିଡ୍ସର ଯେହେତୁ ମ୍ୟାଡ଼ାମ୍ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର, ମୁଁ ତ ସେକ୍ରେଟାରୀ ଅଛି ଏଠି, ମ୍ୟାନେଜିଂ ଆମ ଟ୍ରଷ୍ଟର ମୁଁ ସେକ୍ରେଟାରୀ ଅଛନ୍ତି। ସୋ ଓଭରାଲ୍ ମ୍ୟାଡ଼ାମ୍ ସବୁକିଛି ଅଛନ୍ତି ଏଇ ସ୍କୁଲର।
ତ ଏଇ ଏରିଆରେ ଆପଣଙ୍କର କାହିଁକି ଆପଣ ଇଣ୍ଟରେଷ୍ଟ ନେଲେ ଯେ ଏମିତି ଗୋଟେ କିଡ୍ସ ପ୍ଲେ ସ୍କୁଲ?
ଯେହେତୁ ମୁଁ ଫାଷ୍ଟ ଏଇ ଏପଟେ ଏରିଆରେ ମୁଁ ଯେତେବେଳେ ଆସିକି ଦେଖିଲି, ଏଠି ଆମର ପ୍ଲେ ସ୍କୁଲ, ପ୍ରି ସ୍କୁଲ ଏଠି କିଛି ନାହିଁ। ତ ଇଭେନ୍ ପ୍ୟାରେଣ୍ଟସ୍ ମାନେ ଏଠି ବହୁତ ଦୂରକୁ ଯାଉଛନ୍ତି, ଆମର କଳିଙ୍ଗ ବିହାର ଯାଉଛନ୍ତି ସେଠି ଛୁଆଙ୍କୁ ପଢ଼ାଇବା ପାଇଁ। ତ ସେଇ ଫ୍ୟାସିଲିଟି ଏଠି ଯେହେତୁ ନାହିଁ, ମୁଁ ସେଥିପାଇଁ ମାଇଣ୍ଡ ସେଟଅପ୍ କଲି ଯେ ଏଇଠି କଲେ ପ୍ୟାରେଣ୍ଟସ୍ ମାନେ କିଛି ନା କିଛି ଗୋଟେ ଭଲ ପାଖ ହେଲେ ଛୁଆଙ୍କୁ, ଏତେ ବାଟ ଦୂର ହେଲେ ସେଫ୍ ନୁହଁ ଆଜିକାଲି। ତ ସେଥିପାଇଁ ମୁଁ ଏଠି ମାଇଣ୍ଡ ସେଟଅପ୍ କରିକି ଏଠି ସ୍କୁଲ ପାଇଁ ପ୍ରପୋଜାଲ୍ କରିଥିଲି।
ୟା ପରଠୁ ତ ମତେ ଲାଗୁଛି ଯେ ଛୁଆ ଜନ୍ମ କରିବା ଦାୟିତ୍ୱ ପ୍ୟାରେଣ୍ଟସ୍ଙ୍କର, ତାକୁ ପାଠ ପଢେଇକି ଶିଖେଇ ମାନେ ବତେଇକିରି ବଡ଼ କରିବା ଦାୟିତ୍ୱ ଆପଣଙ୍କର।
ସେଇଟା ହେଉଛି ଆମଙ୍କର, ମାନେ ଆମମାନଙ୍କର, ଆମର ସେତିକି ଦାୟିତ୍ୱ ରହିବ ଯେ ଆମେ ତାଙ୍କୁ ୱେଲ୍ ଗ୍ରୋଥ୍ ହେଉଛି କହିପାରିବୁ ତାଙ୍କ ଫ୍ୟୁଚର୍ ପାଇଁ। ତ ଆକ୍ଚୁଆଲି ହେଉଛି ଗୋଟେ ଗଛର ହେଉଛି ମେନ୍ ହେଉଛି ତା ରୁଟ୍ସ। ଆମେ ରୁଟ୍ସଟା ଯଦି ଠିକ୍ ସେ କରିବା, ଗଛଟା ହେଉଛି ଯେଉଁ କହନ୍ତି ଭଲ ଫ୍ରୁଟଫୁଲ୍ ହେଇକି ବାହାରିବ, ଗ୍ରୋଥ୍ କରିବ।
ଆଚ୍ଛା, ମାନେ ଯେମିତି ମ୍ୟାମ୍, ଯେମିତି ଆମେ ଗୋଟେ ମାଠିଆ ତିଆରି କଲା ବେଳେ ମାଠିଆ ଯେତେବେଳେ କଞ୍ଚା ଥାଏ, ତାକୁ ଯୋଉ ଭଳି ସେପ୍ ନବା, ଆପଣ ସେଇ କାମଟି କରିବେ।
ସେଇଟାକୁ ହେଉଛି କରିବାକୁ ପଡ଼ିବ ଆମକୁ, ଯେହେତୁ ଗୋଟେ ବଡ଼ ଦାୟିତ୍ୱ ଅଛି ଆମର। ଏଥିପାଇଁ ଆମେ ଟ୍ରାଏ କରିବୁ ଯେତେ ଆମର ଆମ ତରଫରୁ ହେଇପାରିବ, ଆମେ ସେଇ ଜିନିଷଟା ଟ୍ରାଏ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ।
ସେଫ୍ଟି ଉପରେ କ'ଣ ଧ୍ୟାନ ଦଉଛନ୍ତି?
ସେଫ୍ଟି ଆମର ଆକ୍ଚୁଆଲି ଏଠି ଛୁଆମାନଙ୍କ ପାଇଁ ଏଭ୍ରି ରୁମ୍ରେ ଆମର କ୍ୟାମେରା ସିଷ୍ଟମ୍ ରହୁଛି। ତାପରେ ଟିଚର୍ସ ମାନେ ରହିବେ, ତାଙ୍କର ଆୟାମାନେ ରହିବେ। ତାପରେ ଫାୟାର ଏକ୍ସଟିଂସନ୍ ହେଉଛି ଆମର ବିଲ୍ଡିଂରେ ରହୁଛି। ତ ଫର୍ଣ୍ଣିଚର ହେଉଛି କର୍ଭ କରାହେଉଛି, ଯେଉଁଟାକି ଏଜ୍ ହେଲେ ସେ ଛୁଆଙ୍କର କାଳେ କିଛି ବାଜିଗଲେ ସେଇଟା ହେଉଛି ଇଞ୍ଜୋର୍ଡ଼ ହେଇଯିବେ। ଇଭେନ୍ ତଳେ ମ୍ୟାଟ୍ ହେଉଛି ଆମେ ପକାଉଛୁ, ହେଉଛି ଭେଲଭେଟ୍ ଟାଇପ୍ର ପକାଉଛୁ, ଯେଉଁଟାକି ହେଉଛି ପିଲା କିଛି ହର୍ଟ ହେବେନି। ସେଇଥିପାଇଁ ଇଭେନ୍ ଷ୍ଟେୟାର କେସ୍, ଏଭ୍ରି ପାର୍ଟ ଆପଣ ଦେଖନ୍ତୁ, ସବୁ ଜିନିଷ ପାଇଁ ଯେତିକି ଆମର ସେଫ୍ଟି ଆମେ ସେ ସବୁ ଟ୍ରାଏ କରିଛୁ।
ଆଚ୍ଛା, ମାନେ ପ୍ରାୟ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ମାନେ ଛୁଆ କ'ଣ କରୁଛି ଦେଖିବା ପାଇଁ ଲାଇଭ୍ ସିସିଟିଭି ଭିଜୁଆଲର ଆକ୍ସେସ୍ ପ୍ୟାରେଣ୍ଟସ୍ ମାନଙ୍କୁ ରହିବ?
ସେଇଟା ରହିବନି ଆକ୍ଚୁଆଲି, କିନ୍ତୁ ଯଦି ଚାହିଁବେ ସେଇଟା ହେଉଛି କରିବାକୁ ପଡ଼ିବ। ଚାହିଁବେ ଯଦି, ଇନ୍ କେସ୍ ଯଦି କିଛି ଫଲ୍ଟ ହେଲା ତ
ଫଲ୍ଟ ହେଲା, ବଟ୍ ଚାହିଁବେ ଯଦି ଚାହିଁବେ ତ ଆମ ପ୍ରେଜେନ୍ସରେ, ମାନେ ପୁରା କେହି ସ୍କୁଲରେ ନଥିବେ, ସେ ଟାଇମ୍ରେ ତାଙ୍କୁ ଇନଭାଇଟ୍ କରାଯିବ, ଆମ ପ୍ରେଜେନ୍ସରେ ସେ ଦେଖିବେ, ବଟ୍ ଲାଇଭ୍
ଚାହିଁଲେ ସେ ଦେଖିପାରିବେ।
ଦେଖିପାରିବେ।
କାରଣ ତାଙ୍କ ଛୁଆଙ୍କୁ ଦଉଛନ୍ତି ନା, ତ ତାଙ୍କର ନିହାତି ଭାବରେ ସେଫ୍ଟି, ମାନେ କ'ଣ କରୁଛନ୍ତି, ସେଫ୍ଟି ଅଛି ନା ନାହିଁ, ସେଇଟା ତ ଜାଣିବା ଦରକାର। ବଟ୍ ସେଇଟା ଆମେ ଲାଇଭ୍ ଦେଉନା। ଲାଇଭ୍ ଦେଲେ ତ ବହୁତ ସାରା ପ୍ରୋବ୍ଲେମ୍ ହେବ କ୍ଲାସ୍ରେ ଛୁଆ ତ। ଦେନ୍ ଏବେ ଏଭ୍ରି ପ୍ୟାରେଣ୍ଟସ୍ କହିବେ ଯେ ଆମକୁ ଲାଇଭ୍ ଦିଅ, ତ ସ୍କୁଲର ଆଉ ପ୍ରାଇଭେସି କ'ଣ ରହିଲା? ତ ବଟ୍ କିନ୍ତୁ ଚାହିଁଲେ ସେଇଟାକୁ ଆମେ ଦେଖାଉ।